ହିଟାଚି ଏଟିଏମ ର ଶୁଭ ଉଦଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ନିଆଡ଼ ପଞ୍ଚାୟତ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ଗୋପୀନାଥପୁର ଛକରେ ଏକ ହିଟାଚି ଏଟିଏମ ର ଶୁଭ ଉଦଘାଟନ ହୋଇଅଛି। ଏହି ଏଟିଏମ୍କୁ ଆଳିର ଷ୍ଟେଟ୍ ବ୍ୟାଙ୍କ ଶାଖାର ପରିଚାଳକ ଗୌତମ କୁମାର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଏଟିଏମ୍ ଦେବା ଦ୍ୱାରା ଶାଳି ଅଞ୍ଚଳ ପାଇକସାହି, ଗୋପୀନାଥପୁର ଶାସନ, ବଳଭଦ୍ରପୁର ଶାସନ, ଛୋଟନାଥପୁର ଶାସନକୁ ଛାଡ଼ିଲା ପରେ ରାସ୍ତାରେ ଯାତାୟାତ ଜନସାଧାରଣ ଟଙ୍କା ଉଠାଇବା ଓ ଟଙ୍କା ଜମା କରିବା ଆଦି ସୁବିଧା ପାଇପାରିବେ। ଏହି ଉଦ୍ଘାଟନୀ ପରିପ୍ରେକ୍ଷୀରେ ଶ୍ରୀ ପ୍ରଧାନଙ୍କ ସହ ସରପଞ୍ଚଙ୍କ ପ୍ରତିନିଧି ଅଶୋକ ମଲ୍ଲିକ ଓ ଏଟିଏମ୍ କାର୍ଯ୍ୟନିର୍ବାହୀ ରାଜନାରାୟଣ ସାମଲଙ୍କ ସମେତ ସ୍ଥାନୀୟ ଲୋକମାନେ କୋଭିଡ କଟକଣା ଅନୁଯାୟୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.